ଯାହାଙ୍କ ପାଇଁ ରାମ ମନ୍ଦିର, ସେ ଏବେ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରଖାନା ବେଡ୍ରେ ରହି ରାମଙ୍କ ନାମ ନେଉଛନ୍ତି। ରାମଙ୍କ ପାଇଁ ଦେଇଥିଲେ ସୁପ୍ରିମକୋର୍ଟରେ ସାକ୍ଷୀ। ଯଦି ଏ ନଥାନ୍ତେ, ବୋଧହୁଏ ଆଜି ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥାନ୍ତା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରାମଙ୍କୁ ଦର୍ଶନ କରିବା ପାଇଁ ଆସୁନଥାନ୍ତେ। ଏହି ମହାନ ପୁରୁଷଙ୍କ ପାଇଁ ସଫଳ ହୋଇଛି ରାମ ମନ୍ଦିର ପ୍ରତିଷ୍ଠା। ସୁପ୍ରିମକୋର୍ଟ ବି ଆଙ୍କ ମୁହଁରୁ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାମ ମନ୍ଦିର ତୋଳା ହେବା ପାଇଁ ରାୟ ଦେବାକୁ ବାଧ୍ୟ ହୋଇଥିଲେ ସୁପ୍ରିମକୋର୍ଟ। ହଁ ଆଜ୍ଞା, ଆମେ କହୁଛୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ କଥା, ଯାହାଙ୍କର ସାକ୍ଷୀ ରାମ ମନ୍ଦିର ତୋଳା ହେବାରେ ହୋଇଛି ସହାୟକ। ହଁ ଆଜ୍ଞା, ରାମ ମନ୍ଦିର ପାଇଁ ଅନେକ କେହି ଚେଷ୍ଟା କରିଛନ୍ତି, ତାପରେ ଯାଇ ଶହ ଶହ ବର୍ଷର ଅପେକ୍ଷା ପୂରଣ ହୋଇଛି। ସେହିସବୁ ମହାନ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ସ୍ୱାମୀ ରାମଭଦ୍ରାଚାର୍ଯ୍ୟ, ଯିଏ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି ସ୍ୱାମୀ ରାମଭଦ୍ରାଚାର୍ଯ୍ୟ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଯାଇ ଡାକ୍ତରଖାନାରେ ରହିଛନ୍ତି। ଦେହ ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲେ ମଧ୍ୟ ଏବେ ବି ଡାକ୍ତରଙ୍କର ଦୃଷ୍ଟି ଆଢୁଆଳରେ ରହିଛନ୍ତି। ତେବେ ରାମଭଦ୍ରାଚାର୍ଯ୍ୟ ସ୍ୱାମୀଙ୍କର ଉତ୍ତର ଶୁଣି ସେଦିନ ସୁପ୍ରିମକୋର୍ଟ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ କିଛି ଏମିତି ହୋଇଥିଲା। ସକାଳୁ ସକାଳୁ ରାମ ମନ୍ଦିର ପାଇଁ ସାକ୍ଷୀ ଦେବାକୁ ସୁପ୍ରିମକୋର୍ଟ ଡକାଇଥିଲେ ରାମଭଦ୍ରାଚାର୍ଯ୍ୟଙ୍କୁ। ଆଉ କାଠଗଡ଼ାରେ ଠିଆ ହୋଇ ବେଦ ପୁରାଣକୁ ନେଇ ଏମିତି ସାକ୍ଷୀ ଦେଇଥିଲେ ଯେ ଯାହାକୁ ଜଜ୍ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁଠାରୁ ପୁରୁଣା ଗ୍ରନ୍ଥ ଋଗ୍ବେଦର ଜୈମିନୀୟ ସଂହିତାରୁ ଉଦାହରଣ ଦେଇଥିଲେ, ଯାହାକୁ ଶୁଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଜଜ୍ ସାର୍। ତାଙ୍କର ପ୍ରତିଟି ତଥ୍ୟ ପୁରା ସଠିକ୍ ରହିଥିଲା। ଯେଉଁ ସ୍ଥାନରେ ବାବ୍ରି ମସଜିଦ୍ ଗଢ଼ି ଉଠିଥିଲା, ସେହି ସ୍ଥାନରେ ପୂର୍ବରୁ ରାମ ମନ୍ଦିର ଥିଲା ବୋଲି ବେଦ ପୁରାଣରୁ ବାହାର କରି ଦେଖାଇ ଦେଇଥିଲେ ରାମଭଦ୍ରାଚାର୍ଯ୍ୟ। ଯାହାପରେ ଜଜ୍ ରାମ ମନ୍ଦିର ତୋଳିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗ୍ରାରୁ ଏୟାର ଆମ୍ବୁଲାନ୍ସ ଯୋଗେ ଡେରାଡୁନ ଅଣାଯାଇଥିଲା ରାମଭଦ୍ରାଚାର୍ଯ୍ୟଙ୍କୁ। ଏବେ ସେ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି, ଯେଉଁଠାରେ ସିଏମ୍ ଧାମି ମଧ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କୁ ଦେଖିବାକୁ ପହଞ୍ଚି ଯାଇଥିଲେ। ଡାକ୍ତରଙ୍କ ସହ କଥା ହୋଇ ଚିକିତ୍ସାକୁ ନେଇ ବୁଝିଥିଲେ ମୁଖ୍ୟମନ୍ତ୍ରୀ ଧାମି। ତେବେ ରାମଭଦ୍ରାଚାର୍ଯ୍ୟଙ୍କର ଦେହ ଭଲ ହେବା ପରେ ରାମ ମନ୍ଦିରକୁ ଆସିପାରନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। Bureau report, Odisha Bhaskar.